Arya Media and Broadcasting, AMB TV, which is coming for the digital presence, and very soon we are going to launch. It's already launched, I'll say, the various programs which is beyond reporting. Thank you very much.
ମଣିଷ କେବେ ଆଶା ଛାଡ଼େ ନାହିଁ, ଆମେମାନେ ବି ଆଶା ଛାଡ଼ିନୁ। ନୂତନ ଚିନ୍ତାଧାରା, ନୂତନ ଦିଗ୍ଦର୍ଶନରେ ଆମେ ଆରମ୍ଭ କରିଛୁ ଏଇ ଲାଷ୍ଟ ମାସ ଡିସେମ୍ବରରେ 2021ରେ ନୂତନ ବର୍ଷକୁ ଆଗମନ କରିବା ପାଇଁ ଏ.ଏମ.ବି ଟିଭି, ଆର୍ଯ୍ୟ ମିଡ଼ିଆ ଆଣ୍ଡ ବ୍ରଡ଼କାଷ୍ଟିଂ। ଉଦ୍ଦେଶ୍ୟ ଥିଲା ଗୋଟିଏ, ଜନତାକୁ, ସର୍ବସାଧାରଣଙ୍କୁ, ଦର୍ଶକଙ୍କୁ କିଛି ଏମିତି ଦେଖେଇବା, କିଛି ଏମିତି ଶୁଣେଇବା, ଯେଉଁଟାକୁ ସେମାନେ କେବେ ଭାବିନଥିବେ କି କେବେ ଶୁଣିନଥିବେ। ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ.ଏମ.ବି ଟିଭି ଗୋଟେ ନୂତନ ଚିନ୍ତାଧାରାରେ ଗୋଟେ ଚାରିଆଡ଼ୁ ଗୋଟେ ଡାଇମେନସନ୍ କେମିତି ଆମେ କଭର୍ କରିପାରିବୁ, ସେଇ ଚିନ୍ତାରେ ଆମେ କରିବାକୁ ଯାଉଛୁ ଏ.ଏମ.ବି ଟିଭି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରହିବ, କିଛି ଏମିତି କଥା ରହିବ ଯେଉଁଥିରେ ଆମେ ଶିଳ୍ପ ଉଦ୍ୟୋଗୀମାନଙ୍କୁ କିଛି ସପୋର୍ଟ କରିପାରିବୁ, କିଛି ଏମିତି ରହିବ ଯେଉଁଠିକି ଆମେ ହେଲ୍ଥ ସିଷ୍ଟମକୁ ଆମେ ଆଗକୁ ନେଇପାରିବୁ, କିଛି ଏମିତି ରହିବ ଯେମିତିକି ସାମାଜିକ ସ୍ତରରେ ଆମେ କିଛି ଉଦ୍ୟୋଗକୁ ଏଷ୍ଟାବ୍ଲିଶ କରିପାରିବୁ, କିଛି ଏମିତି ରହିବ ଯେଉଁଟାକି ମଦର ଆର୍ଥକୁ ଆମେ ଆମର ସୋସିଆଲ କର୍ମ ଦ୍ୱାରା ଆମେ କିଛି ରିପେ କରିପାରିବୁ। ଏ.ଏମ.ବି ଟିଭିର ଚିନ୍ତାଧାରା 360 ଡାଇମେନସନ୍, ସବୁ କର୍ଣ୍ଣରକୁ ଟଚ୍ କରିବା, ଭଏଡ଼କୁ କ୍ଲିୟର କରିବା, ସାମାଜିକ ଭଏଡ଼କୁ ଲୋକଲୋଚନକୁ ଆଣିବା ଆଉ ତାକୁ ଗୋଟେ ସଲ୍ୟୁସନ୍ ଦେବା। ଏହି ଚିନ୍ତାଧାରାରେ ଆର୍ଯ୍ୟ ମିଡ଼ିଆ ଆଣ୍ଡ ବ୍ରଡ଼କାଷ୍ଟିଂ ଗୋଟେ ନୂତନ ରୂପରେ 2022ରେ ଆପଣଙ୍କ ସାମ୍ନାକୁ ଆସିବ। ଆଉ ଆପଣମାନଙ୍କୁ ଆମେ ଏଥିରୁ ମଧ୍ୟ ଆହ୍ୱାନ କରୁଛୁ, ଯଦି ଏମିତି କିଛି ଅଛି ଯାହାକି ଆପଣ ଚାହୁଁଛନ୍ତି ସମାଜ ଜାଣିବା ଦରକାର, ଯେଉଁଥିରେ ସମାଜର ଉନ୍ନତି ହେବ, ଆମମାନଙ୍କୁ ଜଣାନ୍ତୁ, ନିଶ୍ଚୟ ଜଣାଇବେ।